ମଝି ସମୁଦ୍ରରେ କର୍ଡେଲିଆ କ୍ରୁଜ୍ର ଡ୍ରଗ୍ସ କାଣ୍ଡ ଘଟଣାରେ ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କ ଗିରଫଦାରୀରେ ସାକ୍ଷୀ ଥିବା ପ୍ରଭାକର ସାହିଲଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶୁକ୍ରବାର ଦ୍ୱିପ୍ରହରରେ ପ୍ରଭାକର ସାହିଲଙ୍କୁ ହାର୍ଟଆଟାକ୍ ଆସିଥିଲା। ଏହାପରେ ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଭାକର ସାହିଲ ମୁମ୍ବାଇ ମାହୁଲ ଅଞ୍ଚଳରେ ରହୁଥିଲେ। ବହୁ ଚର୍ଚ୍ଚିତ ଡ୍ରଗ୍ସ ମାମଲାରେ ଆର୍ୟନ ଖାନ ଗିରଫଦାରୀ ପରେ ପି ଗୋସ୍ୱାମୀ ଚର୍ଚ୍ଚାକୁ ଆସିଥିଲେ। ପ୍ରଭାକର ସାହିଲ ଏହି ପି ଗୋସ୍ୱାମୀଙ୍କର ବଡିଗାର୍ଡ ଥିଲେ। ପ୍ରଭାକର ସାହିଲଙ୍କର ସୂଚନା କାରଣରୁ ଏନ୍ସିବି ଏକ ଏସ୍ଆଇଟି ଗଠନ କରିଥିଲା। ସେହି ଟିମ୍ର ନେତୃତ୍ୱ ନେଇଥିଲେ ସମୀର ୱାଙ୍ଖଡ଼େ। ଏହି ଟିମ୍ର ପ୍ରଭାକର ସାହିଲକୁ ଡାକି ପଚରାଉଚରା କରିଥିଲା। ଆଜି ପ୍ରଭାକର ସାହିଲଙ୍କ ବାସଭବନକୁ ମରଶରୀର ଅଣାଯିବା ପରେ ଅନ୍ତିମ ସଂସ୍କାର କରାଯିବ। ତେବେ ମାମଲାରେ ଏନ୍ସିବି ସୂତ୍ର ଅନୁସାରେ ମୃତ୍ୟୁକୁ ନେଇ କୌଣସି ବିବାଦ ନାହିଁ।